ନା ନା ନା।
ଦୋସ୍ତ।
ନାଇଁ ଦୋସ୍ତ, ନାଇଁ।
ଏ ଦୋସ୍ତ।
ଏ ଦୋସ୍ତ, ଆରେ ଗୋଟାଏ ସ୍ତ୍ରୀ କି ଦି ଜଣ, ହେଇଟା କେବେ ସମ୍ଭବ ନୁହଁ। ତା ଛଡ଼ା
ତୁ ମସଜିଦରେ ବଢିଛୁ, ମୁଁ ମନ୍ଦିରରେ ବଢିଛି। ତୁ ଆଲ୍ଲାଙ୍କ ପାଖରେ ବଢିଛୁ, ମୁଁ ଭଗବାନଙ୍କ ପାଖରେ ପଢିଛି। ତୁ ସେଠି କୋରାନ ପଢୁଥିଲା ବେଳେ ମୁଁ ଏଠି ଭାଗବତ ଗୀତା ପଢିଛି। ହେଲେ ତୁ କହିପାରିବୁ ଦୋସ୍ତ?
ଦୋସ୍ତ?
ତୁ ହିନ୍ଦୁ ମା ପେଟର ପିଲା ନୁହଁ ବୋଲି? ମୁଁ କ'ଣ କହିପାରିବି ମୁଁ ମୁସଲମାନ ମା କୋଳରୁ ଜନ୍ମ ହେଇନି ବୋଲି? ଆରେ ଝୁଣ୍ଟି ପଡ଼ିଲେ ମାଟିକୁ ମା କହି ଜାବୁଡ଼ି ଧରିବା ଛଡ଼ା ଆମ ପାଖରେ ଅନ୍ୟ କିଛି ଉପାୟ ନାହିଁ ରେ ଦୋସ୍ତ।
ଏ ଦୋସ୍ତ, ଏ ଦୁନିଆରେ ଦୁଇ ସାଙ୍ଗକୁ ଦବାକୁ ଯାଉଥିବା ଏ ନୂଆ ମେସେଜରେ ତୁ ହସରୁ ଆରମ୍ଭ କରିଥିବା କାହାଣୀଟା ଲୁହରେ ସାରିଦେବୁନି ତ? ଏ ଦୋସ୍ତ।
ଆକବର ଭାଇ ଠିକ କହିଛି ଭାଇ। ତୋ ମୁହଁ ଉପରେ କଥା କହିବା ଅଧିକାର ତ ମୋର ନାହିଁ, କିନ୍ତୁ ମୁଁ ଆଣିଥିବା ଶଙ୍ଖା ସିନ୍ଦୁର ପିନ୍ଧେଇବା ଆଗରୁ ତୁ ଟିକେ ତୋ ମନକୁ ଭଲ ଭାବରେ ପଚାର।
ଆଲୋ ହୁଣ୍ଡି, ସେଦିନ ଏମିତି ଲାଖ ବିନ୍ଧି ଆଣିଥିବା ଦ୍ରୌପଦୀକୁ ପାଞ୍ଚ ଭାଇଙ୍କ ଭିତରେ ବାଣ୍ଟି ଦେଇଥିଲେ। ସେଦିନ ତ ତାଙ୍କ ମନରେ ଗ୍ଲାନି ନଥିଲା। ଠିକ ସେମିତି ମୁଁ ଆଜି ବାଣ୍ଟି ଦେବି ମୋର ଏଇ ଦ୍ରୌପଦୀକୁ। ଆ ଦୋସ୍ତ, ଆରେ ଆ।
ଠିକ ଅଛି ଦୋସ୍ତ, ତୁ ଯେତେବେଳେ କହୁଛୁ ଆଜିଠୁ ଅଧେ ଶଙ୍ଖା ତୋର ଆଉ ଅଧେ ସିନ୍ଦୁର ମୁଁ ଦେଇ ଏଇ ଅଞ୍ଜନୀକି ସଜେଇ ଦେବା ସିନ୍ଦୁର ରାଣୀ।
ହେଲେ ଏଇଟା ହବ ମୋ ପାଇଁ ଗୋଟାଏ ନୂଆ କାହାଣୀ। ହେଲେ ତମକୁ ମୋର ଗୋଟେ ଅନୁରୋଧ ରଖିବାକୁ ପଡ଼ିବ। କୁହ, ତମେ ମୋ ଅନୁରୋଧ ରଖିବ?
ହଁ, କଣ ଅଞ୍ଜନୀ, କଣ ତୋର ଅନୁରୋଧ? ଆମେ ସମସ୍ତେ ରଖିବା, କୁହ।
କୁହ ଅଞ୍ଜନୀ, ତମ ଆଖିରେ ଆମେ ଠୋପା ବି ଲୁହ ଝରିବାକୁ ଦେବନି, କୁହ।
କୁହ ଭାଉଜ, କଣ କହିବ କୁହ।
ତମେ ଆଜି ଦି ଜଣ ମୋ ଦି ସ୍ୱାମୀ ହେବାକୁ ଯାଉଛ। ତମେ ଦି ଜଣ ଟିକେ ମୋ ପାଖକୁ ଆସ। ଇତି, ସେ ବାହା ସଜା ଥାଳି ଏଠିକି ଆଣ, ଏଇଠି ବସ। ଜାଣିନି ମୁଁ କରୁଥିବା ଶପଥ ଦ୍ରୌପଦୀ କରିଥିଲେ କି ନାହିଁ, ଶୁଣିନି ଏ ଦୁନିଆରେ କାହାଣୀ ଗଢ଼ା ହେଇଛି କି ନାହିଁ। ତଥାପି ତମ ଦି ସାଙ୍ଗଙ୍କର ଭଲ ପାଇବା ଦେଖି ମୁଁ ଆଜି ତମ ଦି ଜଣଙ୍କ ପାଖରେ ସମାନ ଭାବରେ ବାଣ୍ଟି ହେଇଯିବି। ତଥାପି ତମର ମୋର ଗୋଟେ କଥା ରଖିବାକୁ ପଡ଼ିବ। ଆମ ପ୍ରେମ ରହିବ ଶାଶ୍ୱତ, ଚିରନ୍ତନ, ପବିତ୍ର। ତମେ ଦି ଜଣ କେବେ ମୋ ସହିତ ଦୈହିକ ସମ୍ପର୍କ ରଖିବନି।
କିନ୍ତୁ
ତା ନହେଲେ ମୁଁ ଏବେ ଏଇ ମୁହୂର୍ତ୍ତରୁ ଏ ଘର ଛାଡ଼ି ଚାଲିଯିବି।
ଆମେ ଦି ଜଣ ତମ କଥାରେ ରାଜି।
ରାଜି।
ହସରୁ ଆରମ୍ଭ ଲୁହରେ ଶେଷ।